ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। L&T କମ୍ପାନୀର କୋଭିଡ-19 ଆଇନକୁ ଫୁ ଚେଇଁ ଶୋଇଛି ପ୍ରଶାସନ, ବିପଦରେ ଜନଜୀବନ। ସମଗ୍ର ବିଶ୍ୱ କରୋନା ମହାମାରୀ ଦ୍ୱାରା କବଳିତ ହୋଇଥିବା ବେଳେ ଭାରତବର୍ଷର ସମସ୍ତ ରାଜ୍ୟ ଏହାର ମୁକାବିଲା ପାଇଁ ଦିନରାତି ଏକ କରିଦେଇଛନ୍ତି। ଅତି ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି ଏହି ମହାମାରୀ। ଏହାଦ୍ୱାରା ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ବହୁ ଜୀବନ ମଧ୍ୟ ନଷ୍ଟ ହେଉଛି। ତଥାପି କିଛି ଦାୟିତ୍ୱ ସମ୍ପନ୍ନ ନିର୍ମାଣ କମ୍ପାନୀର ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ କୋଭିଡ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ହେଁ ପ୍ରଶାସନିକ ଅଧିକାରୀମାନଙ୍କ ଚେଇଁ ଶୋଇବା ନୀତି ଅଞ୍ଚଳ ପାଇଁ ବିପଦର କାରଣ ସାଜିଛି। ଏହିଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ପଞ୍ଚାୟତରେ। ଏଠାରେ L&T company ଦ୍ୱାରା ମେଗା ଲିଫ୍ଟ କେନାଲ ନିର୍ମାଣ କାର୍ଯ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ କର୍ମୀ କର୍ମଚାରୀ କାର୍ଯ୍ୟ କରୁଥିଲେ ମଧ୍ୟ କୋଭିଡ ନିୟମକୁ କମ୍ପାନୀ କର୍ତ୍ତୃପକ୍ଷ ଆଦୌ ପାଳନ କରୁନଥିବା ଅଭିଯୋଗ ହେଉଛି। କାର୍ଯ୍ୟରତ ଶ୍ରମିକ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବା ତ ଦୂରର କଥା, ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ସାନିଟାଇଜର ବ୍ୟବସ୍ଥା କିମ୍ବା ହାତ ଧୋଇବା ବ୍ୟବସ୍ଥା ମଧ୍ୟ ନାହିଁ। କାର୍ଯ୍ୟସ୍ଥଳରେ ନିୟୋଜିତ କର୍ମଚାରୀ ଏ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଏହି ଯେ କାର୍ଯ୍ୟକ୍ଷେତ୍ର ନିକଟରୁ ମାତ୍ର 4 କିଲୋମିଟର ଦୂରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନିକଟସ୍ଥ ପଞ୍ଚାୟତ ସଟଡାଉନ ଘୋଷଣା ହୋଇଛି। ଏହି ନିର୍ମାଣ କାର୍ଯ୍ୟ ପାଖ ଦେଇ ଦୈନିକ ଶତାଧିକ ଲୋକ ଯାତାୟାତ କରୁଥିଲେ ହେଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକଳାପ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ସରକାର ତୃଣମୂଳ ସ୍ତରରୁ କ୍ଷମତା ହସ୍ତାନ୍ତର କରିଥିଲେ ମଧ୍ୟ ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ପୋଲିସ ବିଭାଗ ଆଖିରେ କିପରି ଏହା ଦୃଷ୍ଟିଗୋଚର ହେଉନାହିଁ, ତାହା ତଦନ୍ତ ସାପେକ୍ଷ। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଆଇନ ଖିଲାପକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭବିଷ୍ୟତରେ ଏହା ଅଞ୍ଚଳବାସୀଙ୍କ ପାଇଁ ବିପର୍ଯ୍ୟୟର କାରଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ପ୍ରଶାସନ ଜନଜୀବନର ସୁରକ୍ଷା କରୁଛି କି କମ୍ପାନୀ ପ୍ରତି ନିଜ ଆନୁଗତ୍ୟ ପ୍ରଦର୍ଶନ କରୁଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୁର୍ମିଳ ପଣ୍ଡାଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ।